ଦଶମ ହେଉଛି ମୋର ଲଙ୍ଗ୍ କଣ୍ଟେଣ୍ଟ ହିସାବରେ ଏଇଟା ମୋ 10th film actually. ଆଉ ହଲ୍ ଥିଏଟରରେ ଆସିବ ମୋଷ୍ଟ ପ୍ରବାବଲି ଇୟର୍ ଏଣ୍ଡ ଭିତରେ, ଏଇ ଇୟର୍ରେ ହିଁ ଆସିବ ଫିଲ୍ମ। ଆଉ ମୋ ବହୁତ ହି କ୍ଲୋଜ୍ ଟୁ ହାର୍ଟ ପ୍ରୋଜେକ୍ଟଟା। ଯେତେବେଳେ ଫିଲ୍ମ କମ୍ପ୍ଲିଟ୍ କରିବା, ତା ବିଷୟରେ କହିବା ବେଟର୍ ହେବ। ବାସ୍ ଏତିକି କହିବା ଯେ
ଦଶମ ତ ସମସ୍ତେ ଜାଣିଛନ୍ତି, ସମସ୍ତଙ୍କ ଲାଇଫ୍ରେ ଦଶମ ଆସିଛି। ସେଇଟା ହିଁ ଆମ ଷ୍ଟୋରି। ଦଶମରେ ଜର୍ଣ୍ଣିଟା ହେଉଛି ସ୍କୁଲର, ତ ସମସ୍ତଙ୍କ ଲାଇଫ୍ରେ ଏଇଟା ଯାଇଛି। ଆଉ ଏଇଟା ଆମେ ରାଜାଭାଇର ଆମର ଡିସ୍କସ୍ କଲା ପରେ ଏଇ ଜିନିଷଟା ବି ବାହାରିଛି କି କିଛି କଣ୍ଟେଣ୍ଟ ଓରିଏଣ୍ଟେଡ଼ କଲେ। ଏବେ କଣ୍ଟେଣ୍ଟକୁ ନେଇକି ହିଁ ଚାଲୁଛି ଫିଲ୍ମ। ତ ଦେଖାଯାଉ କ'ଣ ହେଉଛି ଲୋକଙ୍କର ରିଭ୍ୟୁ ଉପରେ। ଟ୍ରାଏ ତ କରୁଛୁ ଭଲ କରିବା ପାଇଁ। ତ ଆମର ନଅଟା ଗୀତ, ସାତ ଜଣ ମ୍ୟୁଜିକ୍ ଡିରେକ୍ଟର କରୁଛନ୍ତି। ତାପରେ ଆର୍ଟିଷ୍ଟ, ଷ୍ଟାରକାଷ୍ଟ ସମସ୍ତେ ଅଛନ୍ତି, ବହୁତ ସାରା ଆର୍ଟିଷ୍ଟ ଅଛନ୍ତି। କେହି ପର୍ଟିକୁଲାର କାହାକୁ ହିରୋ ହିରୋଇନ୍ କହିପାରିବେନି। ଲୋକେସନ୍ ଆମର କଟକ, ଭୁବନେଶ୍ୱର ନହେଲେ ଯାଜପୁର, ଏଇ ତିନିଟା ଆମେ ଟାର୍ଗେଟ୍ କରୁଛୁ। ସବୁ ମିକ୍ସଅପ୍ ନେଇକି ହେବ। ଯାଜପୁର ମେନ୍ ଫୋକସ୍ ରହୁଛି। ଏମିତି ଟିକେ ଟିକେ ଆମର ଯେଉଁ 2007 ଟାଇମ୍ର ଯେଉଁ ସ୍କୁଲ, ଏବେ ତ ବହୁତ ସାରା 5T ହେଇଗଲାଣି। ତ ଆମକୁ 5T ନ ହେବା ବାଲା ଦରକାର। କାହିଁକି 2007ରେ 5T ହେଇନଥିଲା, ସେଇ ପୁରୁଣା ସ୍କୁଲର ଫିଲ୍ଡଟା ଦରକାର। ତ ଆମେ ସେମିତି ଖୋଜିଲା ବେଳକୁ ଟିକେ ଟାଇମ୍ ଲାଗୁଛି। ତା ଭିତରେ ପରମିସନ୍ ଅଛି, ବହୁତ ଜିନିଷ ଅଛି। କନସେପ୍ଟ ଦେଖନ୍ତୁ, ମୁଁ ବି ସେଇ ଜାଗାରୁ ଫିଲ୍ କରିଛି, ସେଇ ଜାଗାରୁ ଆସିଛି। ଦଶମ ମୁଁ ବି ସେଇ ଜର୍ଣ୍ଣିରେ ଫିଲ୍ କରିଛି। ତ ମୋତେ ଲାଗିଲା କି ଏଇ କଣ୍ଟେଣ୍ଟଟା କଲେ କିଛି ଗୋଟେ ୟୁନିକ୍ ହେବ। ଆମେ ଚେଷ୍ଟା ସଦାବେଳେ କରିଆସୁଛୁ କିଛି ନା କିଛି ନୂଆ କରିବା ପାଇଁ, ସଦାବେଳେ ଟ୍ରାଏ କରୁଛୁ। ଦେଖାଯାଉ କ'ଣ ହେବ। ସିଓର ମନେ ପଡ଼ିବ, କାହିଁକି ତା ସମସ୍ତଙ୍କର ଭିତର କଥାଟେ କିଛି ନା କିଛି ଗୋଟେ ରିଲେଟେଡ଼୍ ହେବ। 3 ଟୁ 4, ଯାହା ତିନିଟାରୁ ଚାରିଟା ଜିନିଷ ଯାହାହେଲେ ଆପଣଙ୍କୁ କନେକ୍ଟେଡ଼୍ ହେବ, ସିଓର ଫିଲ୍ ହେବ। ସେଇଟା ଦେଖିବେ ଆଉ ଫିଡ଼ବ୍ୟାକ୍ ବି ଆସିକି ତାପରେ ଦର୍ଶକମାନଙ୍କୁ ତ କହିବି, ଆସିକି ଦେଖନ୍ତୁ। ଆପଣ ନିଜମାନଙ୍କର ହିଁ କଥାଟେ, ଆପଣ ସେ କ୍ୟାରେକ୍ଟର ଭିତରେ ହିଁ ଥିବେ। ଆପଣଙ୍କୁ ଲାଗିବ କି ଆପଣ ନିଜେ ସେଇ ଜିନିଷଟା ଆପଣ ଫିଲ୍ କରୁଛନ୍ତି କି ସେଇ ଜିନିଷ। ଦେଖନ୍ତୁ, ତାପରେ ଆସି ଫିଡ଼ବ୍ୟାକ୍ ବି ଦେବେ। ଆମେ ତ ଏବେ ଷ୍ଟାର୍ଟ ହେଲା ଜର୍ଣ୍ଣି, ଫିଲ୍ମ ସୁଟିଂ ଏଇ ଭିତରେ ହେବ। ଆମେ ଯେତେ ଜଲ୍ଦି ଚେଷ୍ଟା କରିବୁ କି ରିଲିଜ୍ କରିବା ପାଇଁ।